ବିଭତ୍ସ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଉପରୁ ଦିଲ୍ଲୀ ପୁଲିସର କ୍ରାଇମବ୍ରାଞ୍ଚ ଆଜି ପର୍ଦ୍ଦା ଉଠାଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଭଳି ଢଙ୍ଗରେ ଜଣେ ପତ୍ନୀ ଏବଂ ପୁତ୍ର ହତ୍ୟାକାଣ୍ଡକୁ ଯୋଜନାବଦ୍ଧ ଭାବରେ ଯେଭଳି ଭାବରେ ରୂପ ଦେଇଛନ୍ତି, କେବଳ ଦିଲ୍ଲୀ ନୁହେଁ ସାରା ଦେଶକୁ ଇଏ ଗୋଟେ ପ୍ରକାର ମେସେଜ ଯାଉଛି ଯେ ଦିଲ୍ଲୀରେ ଯେଭଳି ଶ୍ରଦ୍ଧା ହତ୍ୟାକାଣ୍ଡ ହେଇଥିଲା, ସେଇଭଳି ଢଙ୍ଗରେ ଦିଲ୍ଲୀରେ ମଧ୍ୟ ହତ୍ୟାକାଣ୍ଡ ହେଇଛି ଅଞ୍ଜନ ଦାସଙ୍କର। ଆପଣଙ୍କୁ ଦେଖିବାକୁ ଚାହିଁବି, ଅଞ୍ଜନ ଦାସ ଯିଏକି ଦିଲ୍ଲୀରେ ରହୁଥିଲେ, ପୂର୍ବ ଦିଲ୍ଲୀ ଯେଉଁଟାକି କଲ୍ୟାଣପୁର ଅଞ୍ଚଳରେ, ଯେଉଁଠିକି ପତି ପତ୍ନୀ ଏବଂ ପୁଅ ଯେଭଳି ଭାବେ ପରିବାରରେ ଶାନ୍ତି ଶୃଙ୍ଖଳାରେ ରହିବା କଥା ସେଭଳି ତାଙ୍କର ଜୀବନଚର୍ଯ୍ୟା ରହିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ପାରିବାରିକ କଳହ ରୂପ ନେଇଥିଲା ମର୍ଡ଼ରର, ଏବଂ ମର୍ଡ଼ର ଏଭଳି ଏକ ମର୍ଡ଼ର ଯାହାକି ଯୋଜନା କରିଥିଲା ପୁତ୍ର ଏବଂ ପତ୍ନୀ। ଯେଭଳି ଢଙ୍ଗରେ ଅଞ୍ଜନକୁ ହତ୍ୟା କରାଗଲା, ହତ୍ୟା କରି ସମସ୍ତ ପ୍ରମାଣକୁ ନଷ୍ଟ କରିବା ପାଇଁ ଖଣ୍ଡ ବିଖଣ୍ଡିତ ଅଞ୍ଜନଙ୍କ ଶରୀରକୁ କରିଦିଆଯାଇଥିଲା ଏବଂ ସେଇ ଖଣ୍ଡ ବିଖଣ୍ଡିତ ଶରୀରର ଅଂଶକୁ ବିଭିନ୍ନ ଜାଗାରେ ପକାଯାଇଥିଲା, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ପୁଲିସ ହାତରେ କୌଣସି ବି ସୁରାଗ ଯେଭଳି ନ ମିଳେ। ଆମେ ଅଛୁ ରାମଲୀଳା ମଇଦାନ ପାଣ୍ଡବପୁରୀ ଅଞ୍ଚଳରେ। ଆପଣଙ୍କୁ ଦେଖିବାକୁ ଚାହିଁବି ଏଇ ଜାଗା ଯାହାକି ଯେଉଁ ହତ୍ୟା କରାଯାଇଥିଲା ଅଞ୍ଜନ ଦାସ, ତାଙ୍କର ମୁଣ୍ଡ ଏଇଠାରେ ହିଁ ପୁଲିସ ଜବତ କରିଥିଲା। 6 ମାସ ପୂର୍ବର ଘଟଣା ଏବଂ ଏହି ରାମଲୀଳା ମଇଦାନରେ ସେ 6 ମାସ ପୂର୍ବରୁ ଯେଭଳି ଭାବେ ଜଙ୍ଗଲ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଠାରେ ରାମଲୀଳା ମଧ୍ୟ ହେଇଛି। ଏବେ ଯେଉଁ ଆପଣ ଦେଖିପାରୁଛନ୍ତି ରାମଲୀଳା ମଇଦାନ, ସେ 6 ମାସ ତଳରେ ଏଭଳି ଏଠାରେ ଅବସ୍ଥା ନଥିଲା, ଏଠାରେ ଜଙ୍ଗଲ ପ୍ରାୟ ଥିଲା। ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଏଇ ଯେଉଁ ଆପଣ ଦେଖିପାରୁଛନ୍ତି ଏଠାରେ କିଛି ଲୋକ ମଧ୍ୟ ରହୁଛନ୍ତି, କିଛି ବସ୍ତି ମଧ୍ୟ ଅଛି। ଏହି ବସ୍ତି ପାଖରେ ଅଞ୍ଜନ ଦାସଙ୍କର ଶରୀରର କିଛି ଅଂଶ ବା ତାଙ୍କର ପାଦ, ତାଙ୍କର ଗୋଡ଼ର ଅଂଶ ଏଠାରେ ମଧ୍ୟ ପକାଯାଇଥିବା ନେଇକି ଦିଲ୍ଲୀ ପୋଲିସ ବର୍ତ୍ତମାନ କହୁଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ବଡି ପାର୍ଟସ ଏଇଠାରେ ଏହି ରାମଲୀଳା ମଇଦାନର ପଛପଟରେ ଗୋଟେ ନାଳିରେ ସେଠାରେ ଫିଙ୍ଗି ଦିଆଯାଇଥିଲା, ଯାହାକି ଯୋଜନାବଦ୍ଧ ଭାବରେ ଅଞ୍ଜନ ଦାସକୁ ହତ୍ୟା କରିଥିଲେ ଅଞ୍ଜନ ଦାସଙ୍କର ପତ୍ନୀ ଏବଂ ତାଙ୍କର ପୁତ୍ର। ଏବଂ କେଉଁଠି ନା କେଉଁଠି ପ୍ରମାଣ ନଷ୍ଟ କରିବା ପାଇଁ, ଦିଲ୍ଲୀ ପୁଲିସକୁ ଗୁମରା କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦିଲ୍ଲୀ ପୁଲିସର କ୍ରାଇମବ୍ରାଞ୍ଚ ଏ ମାମଲାକୁ ଯେତେବେଳେ ହାତକୁ ନେଇଥିଲା, ସେତେବେଳେ CCTV footage ମାଧ୍ୟମରେ ଜାଣିବାକୁ ପାଇଲା ଯେ ଅଞ୍ଜନ ଦାସକୁ ତାଙ୍କର ପତ୍ନୀ ଏବଂ ପୁତ୍ର ହତ୍ୟା କରି ଶରୀରକୁ ଖଣ୍ଡ ବିଖଣ୍ଡିତ କରି ଫ୍ରିଜରେ ରଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରମାଣ ନଷ୍ଟ କରିବା ପାଇଁ ଏଇ ଜାଗାରେ ପୋତି ଦେଇଥିଲେ, ଯାହାକି ପୋଲିସ ହାତରେ ପ୍ରମାଣ ମିଳିଲା। ପୋଲିସ ଧୀରେ ଧୀରେ ଅଞ୍ଜନ ଦାସର ହତ୍ୟାକାରୀ କିଏ ତାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କଲା ଏବଂ ତାଙ୍କର ସ୍ତ୍ରୀ, ତାଙ୍କର ପୁତ୍ରକୁ ଯେତେବେଳେ ପଚରାଉଚରା କରାଗଲା, ସେତେବେଳେ ସେମାନେ ମାନି ଯାଇଥିଲେ, କାରଣ CCTV footage ମାଧ୍ୟମରେ ଜଣାପଡ଼ିଥିଲା କି ଏଇଠାରେ ହିଁ ପୋତା ଯାଇଥିଲା ଅଞ୍ଜନଙ୍କର ଶରୀର। ତେବେ କିଭଳି ଭାବରେ ଗୋଟେ ପତ୍ନୀ ଏବଂ ଜଣେ ପୁତ୍ର ତାଙ୍କର ସ୍ୱାମୀକୁ ଏବଂ ଜଣେ ପୁତ୍ର ତାର ବାପାକୁ ହତ୍ୟା କରିପାରେ, ଏହା ସାରା ଦିଲ୍ଲୀବାସୀକୁ ବର୍ତ୍ତମାନ ଗୋଟେ ପ୍ରକାର ଚିନ୍ତାରେ ପକାଇ ଦେଇଛି। କାରଣ ଶ୍ରଦ୍ଧା ମୃତ୍ୟୁ ମାମଲା ମନରୁ ଯାଇନାହିଁ ଏବଂ ବଡ଼ ଚତୁରତାର ସହିତ ପ୍ରମାଣ ନଷ୍ଟ କରିବା ପାଇଁ ଯେଭଳି ଯୋଜନା ମାନ ହେଉଛି ଏବଂ ଗୋଟିଏ ପରେ ଗୋଟିଏ ଏଭଳି ଘଟଣାକ୍ରମ ଦିଲ୍ଲୀରେ ଦେଖିବାକୁ ମିଳୁଛି, ଯାହାକି ସାଧାରଣରେ ଏହା ଗୋଟେ ଆତଙ୍କ ବା ଏକ ଆଲୋଚନାର ବିଷୟ ପାଲଟିଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ପ୍ରସାଦ ବର୍ମାଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।